ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 23 ତାରିଖ ନଭେମ୍ବର ମାସ 2022 ମସିହା, ବୁଧବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ଅପରାହ୍ନ 4ଟା 3 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ବିଛା ରାଶିକୁ। ଚତୁର୍ଦ୍ଦଶୀ ରହୁଛି ସକାଳ 6ଟା 53 ପର୍ଯ୍ୟନ୍ତ, ତାପରେ ଆସିଯାଉଛି ଅମାବାସ୍ୟା। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 11ଟା 32ରୁ 12ଟା 55 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 31ରୁ 8ଟା 15 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କର୍କଟ ରାଶିର ଆଜି ଘାତବାର ଅଛି। ଆମିଷ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶି, ତୁଳା ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଯେଉଁ ଅମାବାସ୍ୟା ଆସୁଛି, ସକାଳ 6ଟା 53 ପରେ ଯେଉଁ ଅମାବାସ୍ୟା ଆସୁଛି, ଏ ଅମାବାସ୍ୟା ମୁଁ ସବୁବେଳେ କହିଥାଏ, ଅମାବାସ୍ୟା ହେଉଛି ଭଗବାନ ଶନିଙ୍କର। ଯେତେବେଳେ ଅମାବାସ୍ୟା ହେଉଛି ସେତେବେଳେ ଆମର ପିତୃପୁରୁଷମାନେ ପ୍ରତ୍ୟେକଙ୍କ ଘରେ କେହି ନା କେହି କାହାର ଡେଥ୍ ହେଇଛି, ନିଶ୍ଚୟ ଭାବରେ ସମସ୍ତଙ୍କ ଘରେ ଡେଥ୍ ହେଇଛନ୍ତି ବ୍ୟକ୍ତି। ତ ସେମାନଙ୍କୁ ଆମେ ଅମାବାସ୍ୟା ଦିନ ମଧ୍ୟ ସମୟରେ, ମଧ୍ୟାହ୍ନ ସମୟ ଯେଉଁଟା 12ଟାରୁ 1 ସମୟ ଭିତରେ ଆପଣ ମୁଠେ ଅରୁଆ ଚାଉଳ, ଗୋଟେ ଚାମଚ ଘିଅ, ଗୁଆ ଘିଅ ଏବଂ ଗୁଡ଼ କିଛି ଆପଣ ମିକ୍ସ କରିଦେଲେ, ମିକ୍ସ କରି ମଞ୍ଜ କଦଳୀ ପତ୍ରରେ ଆପଣଙ୍କର ଘରର ପଶ୍ଚିମ ଦିଗରେ ଆପଣ ପିତୃପୁରୁଷମାନଙ୍କୁ ଆପଣ ଜଳ ବୁଲେଇକି ତାଙ୍କୁ ଅର୍ପଣ କରିଦିଅନ୍ତୁ। ଶ୍ରଦ୍ଧାର ସହିତ କରିବେ, ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ। ତେଣୁ ଯଦି ଶ୍ରଦ୍ଧା ନାହିଁ, ସେ ଶ୍ରାଦ୍ଧର କିଛି ମାନେ ନାହିଁ। କେଉଁ ଦିନ କିଏ ବି ଯାଆନ୍ତୁ ନା କାହିଁକି, ଅମାବାସ୍ୟା ତିଥି ହେଉଛି ପିତୃପୁରୁଷଙ୍କୁ ଯଦି ଆମେ ତାଙ୍କର ଏ ପ୍ରତିକାର କରିବା, ତେବେ ଶନି ଭଗବାନଙ୍କର ଅଶେଷ କୃପା ଆମକୁ ମିଳିଥାଏ ଏବଂ ଆମ ଘରେ ଥିବା କ୍ଲେଶ, ବାଧା, କଳହ ଏସବୁ ଦୂର ହେଇଯାଇଥାଏ। ଏବଂ ପିତୃପୁରୁଷମାନଙ୍କର ଯେତେବେଳେ ଆଶୀର୍ବାଦ ଆସିଥାଏ, ସେ ତ ଆମକୁ ଦୁନିଆକୁ ଆଣିଛନ୍ତି ନା, ତ ସେତେବେଳେ ଆମ ଘରର ଅନେକ କଷ୍ଟ କ୍ଲେଶ ଦୂର ହେଇ ସୁଖ ଶାନ୍ତି ଆମ ଘରକୁ ଫେରିଥାଏ। ତେଣୁ ଆପଣ ଏ ଉପାୟକୁ ଆଜିର ଅମାବାସ୍ୟାରେ ନିଶ୍ଚୟ ଭାବରେ କରନ୍ତୁ, ଆପଣଙ୍କ ଘରେ ବହୁତ ସୁଖ ଶାନ୍ତି ଫେରିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ, ବିଶେଷ ଭାବରେ ଆପଣଙ୍କର ବିଜନେସ୍ ବା ମାଙ୍କର ହେଲ୍ଥକୁ ନେଇ ଆପଣ ସେକେଣ୍ଡ ହାଫ୍ରେ ଟିକେ ଟେନସନ୍ ରହିବେ। କିଛି ଗୋଟେ ଏଭଳି କଥା କିଏ ଆପଣଙ୍କୁ କିଛି କହିଦେବେ, ଯଦ୍ୱାରା କି ସେଇ କଥାକୁ ନେଇ ଆପଣ ଆଜି ବହୁତ ଭାବିବେ, ଚିନ୍ତା ଭିତରେ ରହିବେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ଲଭ୍ ଲାଇଫ୍ରେ ଭଲ ରହିବ, ଶିକ୍ଷା କ୍ଷେତ୍ର ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ମନ ଭିତରେ ଅନେକ ଯେଉଁଟାକି ଆଶା ଥିଲା, ସେ ଆଶା କିଛି ମାତ୍ରାରେ ପୂରଣ ହେବ। କୌଣସି କ୍ଷେତ୍ରରେ ଆପଣ କିଛି କୌଣସି ଅର୍ଥ ଆପଣ ସେ ଜାଗାରେ ଇନଭେଷ୍ଟ କରିବେ, ଏମିତି କିଛି ରହିଛି। କିନ୍ତୁ ସେକେଣ୍ଡ ହାଫ୍ରେ କିଛି ବ୍ୟାଡ୍ ନ୍ୟୁଜ୍ ଆସିପାରେ, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ପୂର୍ବର କଥା ପୁଣି ସାମ୍ନାକୁ ଆସିପାରେ, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ସୂର୍ଯ୍ୟାସ୍ତ ପରେ କଷ୍ଟ ରହିଛି, ଦିନସାରା ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ କେବଳ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟ କିଛି ଖରାପ ହେଇଯାଇପାରେ, ଶତ୍ରୁ ଆପଣଙ୍କୁ ବିରକ୍ତି କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର କଲିଗ, ଆପଣଙ୍କର ସାନ ଭାଇ ଭଉଣୀ, ଆପଣଙ୍କର ପଡ଼ୋଶୀ, ଏଇମାନଙ୍କୁ ନେଇ ଆପଣଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଚାଲିବ, କିଛି ସନ୍ଦେହ ସେମାନଙ୍କ ପ୍ରତି ଆସିବ ବା ସେମାନଙ୍କୁ ନେଇ ମନରେ କିଛି କଷ୍ଟ ମଧ୍ୟ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣ ସବୁ କ୍ଷେତ୍ରରେ କୋଉଠି ନା କୋଉଠି କିଛି ଠୋକର ଖାଇବେ ଆଜି। ବହୁତ ସହଜରେ ଆଜି କାହାକୁ, ଅତି ସହଜରେ, ଇଜିରେ ଆଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ।
ଧୋକା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣ ଭାବିବେ ପରିଶ୍ରମ ମୁଁ ବହୁତ କରୁଛି, ଆଜି କାହିଁ ମୋତେ କିଛି ମିଳୁନି। ଆପଣ ପରିଶ୍ରମ କରିଚାଲିବେ, ରେଜଲ୍ଟ ତ ଆଉ କେବେ ଆସିବ, କିନ୍ତୁ ଆଜି ଆପଣଙ୍କୁ କେବଳ ପରିଶ୍ରମର ଦିନ ଅଛି। ପ୍ରତ୍ୟେକ କଥାରେ ଆପଣଙ୍କୁ କୌଣସି ଭୁଲ କିଏ ବାହାର କରିବେ, ଆପଣ ବିରକ୍ତି ଭାବ ମନ ଭିତରେ ଆସିଯିବ। ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମନ ଭିତରେ କିଛି କଷ୍ଟ ରହିବ ଆପଣଙ୍କର, ଦ୍ୱନ୍ଦ୍ୱ ବଢ଼ି ଚାଲିବ। ହୋଟେଲ ବିଜନେସ୍ ଥିଲା, କିଛି ଲସ୍କୁ ଆପଣ ସାମ୍ନା କରିବେ ବା ବିଜନେସ୍ କ୍ଷେତ୍ରରେ କୌଣସି କ୍ଲାଏଣ୍ଟଙ୍କ ସହିତ ଆପଣ କିଛି ମନ ମାଳିନ୍ୟ ଦେଖାଦେଇପାରେ। ସାବଧାନ ହେଇକି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ଆଜି ବହୁତ ପ୍ରକାରର ନଲେଜ ଜାଣିବାକୁ ଇଚ୍ଛା ହେବ। ସବୁ ପ୍ରକାରର ନଲେଜ ଆପଣଙ୍କର ନିଜର ପାଠପଢ଼ା ସହିତ ଅନ୍ୟମାନଙ୍କର ପ୍ରଫେସନ୍ ବିଷୟରେ, କିଏ କେଉଁ ପ୍ରଫେସନ୍ ଅଛନ୍ତି, ସପୋଜ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, କେମିତି ଭାବରେ ସେ ସାଇଣ୍ଟିଷ୍ଟ ହେଲେ, ସେ ପାଠରେ କ'ଣ ଲେଖାଯାଇଛି, ଜଣେ ବ୍ରିଜ୍ ବନାଉଛନ୍ତି, ଇଞ୍ଜିନିୟର କେମିତି ହେଲେ, ସେ ପାଠଟା କେମିତି ଅଛି, ଏମିତି ବିଭିନ୍ନ ପ୍ରକାରର ବିଦ୍ୟା ଜାଣିବାକୁ ଆପଣଙ୍କର ଇଚ୍ଛା ହେବ, ମନରେ ଆଗ୍ରହ ସୃଷ୍ଟି ହେବ। ବହୁତ ଭଲ କଥା। କୌଣସି ନୂତନ ବିଦ୍ୟାକୁ ଆପଣ ଟଚ୍ କରିବେ, ସେ ବିଦ୍ୟାକୁ ପଢ଼ିବା ପାଇଁ ସେ ଜାଗାକୁ ଯାଇପାରନ୍ତି, ଆପଣଙ୍କୁ ଗୁରୁ ମିଳିପାରନ୍ତି, ସେ ଜାଗାରେ ଆପଣ ପହଞ୍ଚିଯିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ଜାଗାକୁ ଆପଣ ଯିବେ, ସେ ଜାଗାରେ ଆପଣ କେବେ ଆଶା କରିନଥିବେ କି ଆପଣଙ୍କୁ କେତେ ପ୍ରଶଂସା ସେଠି ମିଳିବ ବୋଲି। କିଛି ନୂତନ ବସ୍ତ୍ର ବା କିଛି ଜୁଏଲାରୀ, କିଛି ଗୋଟେ ନୂଆ ଆଜି ଆପଣଙ୍କୁ ମିଳିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଯେତେ ନିଜକୁ ସାଜସଜ୍ଜା କରି ରଖିବେ, ସେତେ ଭଲ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଇଚ୍ଛା ନଥିଲେ ବି ଆପଣ ସେ ଜାଗାକୁ ଯିବାକୁ ଚାହିଁବେ। ଏକା ଯିବେନି, କାହା ସହିତ ଯିବେ, ତାଙ୍କ ସହିତ ଯିବାକୁ ଇଚ୍ଛା ନଥିବ ଯିବେ, ସେ ଜାଗାକୁ ଇଚ୍ଛା ନଥିବ ଆପଣ ଯିବେ। ଏମିତି ଆଜି ଆପଣଙ୍କର ସମୟଟା ଏମିତି, ଯେଉଁଟା ଇଚ୍ଛା ନଥିବ ସେଇଟା ହିଁ ଆପଣଙ୍କ ସହିତ ଘଟିବ, ଆପଣ ସେଇଟା କରିବାକୁ ବାଧ୍ୟ, ନହେଲେ କାର୍ଯ୍ୟ ହେଇପାରିବନି। ସେମିତି ସିଚୁଏସନ୍ କିଛି ଦେଖାଦେବ। ମାଆଙ୍କ ସହିତ ଆଜି ଆପଣ ବହୁତ କ୍ଲୋଜ୍ ରହିବେ। ନିଜର ଭୂମି ଘର ପାଇଁ କୌଣସି ଜାଗାରେ କିଛି ଆଲୋଚନା କରିପାରନ୍ତି। ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ପୁରୁଣା ବନ୍ଧୁ ମିଳନ ଆପଣଙ୍କର ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତିର ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟକୁ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଗୁରୁଜନଙ୍କର ପରାମର୍ଶ ନେଇ ଆଜି କାର୍ଯ୍ୟ କରିବାଟା ହିଁ ଠିକ୍ ରହିବ। ଏକାକୀ ଆଜି କିଛି କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ ବା କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସହାୟ ମହିଳାଙ୍କୁ ଆଜି କ୍ଷୀରଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଯେଉଁଠି ଯେଉଁ କାର୍ଯ୍ୟ କରିବା କଥା, ଯେଉଁଠି ଯେଉଁ କାର୍ଯ୍ୟ କଲେ ହିଁ ସମସ୍ତଙ୍କ ପାଇଁ ଠିକ୍। ଆଜି ନିରପେକ୍ଷ ଭାବରେ କୌଣସି ଉତ୍ତର ଦେବେ, ନିରପେକ୍ଷ ଭାବରେ କିଛି କହିବେ, ସବୁ ନିରପେକ୍ଷ ରଖିଲେ ହିଁ ଆଜି ଭଲ ରହିବ ଆପଣଙ୍କ ପାଇଁ। ଯେତେ ନିଜର ହୁଅନ୍ତୁ ନା କାହିଁକି, ଯଦି ଆଜି ଗୋଟିଏ ପକ୍ଷ ରଖି କଥା କହୁଛନ୍ତି, ସେ ଜାଗାରେ ଆପଣ ଆଜି ନିଜେ ବ୍ଲେମ୍ ହେଇଯିବେ। ତେଣୁ ଆପଣ ଯଦି ଯେଉଁ ପଦପଦବୀର ଥାଆନ୍ତୁ ନା କାହିଁକି, ଆଜି ନିରପେକ୍ଷ ଭାବରେ ସବୁ ସମାଧାନ କରନ୍ତୁ, ଭଲ ରହିବ ଏହା ଆପଣଙ୍କ ପାଇଁ। ଫୋନରେ ବହୁତ ଗୁଡ଼ାଏ କଥା ଆଜି ହେବେ, ଫୋନରେ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିନେବେ। ନୂଆ ଫୋନ୍ ବା ଲ୍ୟାପଟପ୍ କିଛି କିଣାକିଣି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ କିଛି ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ତ ନିଶ୍ଚୟ ଭାବରେ ମିଳିବ, କିନ୍ତୁ ଆପଣଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଦେଖାଦେବ। ପ୍ରଫେସନାଲ ଲାଇଫ୍ ବହୁତ ଭଲ ରହିବ, କିନ୍ତୁ ପର୍ସନାଲ ଲାଇଫରେ କିଛି ବାଧା ଆସିବ। କୌଣସି ବ୍ୟକ୍ତିଙ୍କୁ ଆପଣ ଛାଡ଼ି ପାରନ୍ତି ବା କେହି ଆପଣଙ୍କୁ ଛାଡ଼ିଯାଏ, ଏକା କଥା। ସମ୍ପର୍କରେ ଡିଆଟାଚ୍ ଆସିବ, ପରିବାର ଭିତରେ ଆସିବ। ଆପଣଙ୍କର କିଛି କଳହ ମଧ୍ୟ ଦେଖାଦେବ। ଚୁପଚାପ ଭାବରେ, ନୀରବ ଭାବରେ ଜିନିଷକୁ ହ୍ୟାଣ୍ଡେଲ କରିବେ, ନହେଲେ ଦୋଷ ଆପଣଙ୍କ ଉପରକୁ ଆସିପାରେ, ଭୁଲ ନ କରିକି ମଧ୍ୟ ଆସିପାରେ। ସମୟ ସେମିତି, ଆପଣ ଭାବିବେ ମୁଁ ଭୁଲ କରିନି, କାହିଁ ମୋତେ ବ୍ଲେମ୍ କରାଗଲା। ସମୟ ସେମିତି ଅଛି ଆପଣଙ୍କ ପାଇଁ ଆଜି।
ତେଣୁ ଆପଣ କୌଣସି ଭାବରେ ଆଗତୁରା ମତ ଦେବେ ନାହିଁ, ଅତି ସହଜରେ କାହାକୁ ବିଶ୍ୱାସ କରିବେ ନାହିଁ। ଅସୁବିଧାରେ ଆପଣଙ୍କୁ ହେଲ୍ପ ମାଗିଲା ପରେ ଆପଣ କରିବେ, କାରଣ ଦିନ ସେମିତି ଅଛି, ଆପଣ ହେଲ୍ପ କରିବାକୁ ଯାଇ ବ୍ଲେମ୍ ହେଇଯିବେ। ଲିକ୍ୱିଡ଼ ଗ୍ୟାସ୍କୁ ନେଇ ପ୍ରୋବ୍ଲେମ୍ ଆସିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜ ଉପରେ ବହୁତ ଫୋକସ୍ କରିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜର କାର୍ଯ୍ୟଶୈଳୀ କେମିତି ବଦଳିବ ନିଜ ଉପରେ ଆଜି ଆପଣ ବହୁତ ଭାବିବେ। ନିଜର ଜୀବନରେ କିଛି ପରିବର୍ତ୍ତନ ଆପଣ ଆଣିବାକୁ ଚେଷ୍ଟା କରିବେ ଏବଂ ଆଣିବେ ମଧ୍ୟ। ଏକାଗ୍ରଚିତ୍ତରେ ଆଜି କିଛି ଗୋଟେ କାର୍ଯ୍ୟକୁ ଆପଣ କରି ବସିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଆଜି ବହୁତ ଢେର ଭଲ ପାଇବା, ପ୍ରଚୁର ଭଲ ପାଇବା, ବହୁତ କିଛି ଆପଣଙ୍କୁ ମିଳିଯିବ। ଖୁସି ଆଜି ଆପଣ ବହୁତ ରହିବେ। ସେକେଣ୍ଡ ହାଫ୍ରେ ଖାଦ୍ୟକୁ ନେଇ ମନରେ ଟେନସନ୍ ଆସିବ, ବିରକ୍ତି ଭାବ ମନ ଭିତରେ ଆସିବ। ସେକେଣ୍ଡ ହାଫ୍ରେ ଯାହାକୁ ଯେଉଁ କଥା କହିବେ ଆପଣ ଭାବି ଚିନ୍ତି ରଖି କହିବେ। ପାଟିରୁ ପୁରା ଭାବରେ ଏକା ସାଙ୍ଗରେ ବାହାରିବ, ଆପଣ ଉତ୍ତର ଦେବେ, ସେ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ହେଇଯିବ, ବହୁତ ବଡ଼ ଇସ୍ୟୁ ହେଇଯିବ। ଆପଣ ମତାମତ ଦେବା ପୂର୍ବରୁ ଅନେକ ଥର ଭାବିବେ। ଯଦି କିଛି ଅସୁବିଧା ଅଛି ସେ ଜାଗାରେ ଆପଣ ନୀରବ ରହିଯିବେ, କିନ୍ତୁ ଆଜି ମତାମତ ଦେବା ପୂର୍ବରୁ 5 ଥର ଅତି କମ୍ରେ ଭାବିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମନର କଥା କାହାକୁ କୁହନ୍ତୁ ନାହିଁ, ଏହା ହିଁ ଆପଣଙ୍କ ପାଇଁ ଭଲ ରହିବ। ବିଛା ରାଶି, ମନରେ ବିରକ୍ତି ଆସିବ, ଦ୍ୱନ୍ଦ୍ୱ, ସନ୍ଦେହ, କଳହ, କ୍ଲେଶ, ଅନ୍ୟକୁ ଡାଉଟ୍ ପୁରା ଆସିବ। ଲାଇଫ୍ ପାର୍ଟନରଙ୍କ ସହିତ ସମସ୍ୟା ଆସିବ, ଝଗଡ଼ା ହେଇପାରେ। ଆପଣଙ୍କର ଯେଉଁଟା ଡାଉଟ୍ କରୁଥିବେ ଏଇଟା ସତ୍ୟ, କିନ୍ତୁ ଆପଣଙ୍କର ବିନା ପ୍ରମାଣରେ ତାକୁ କେମିତି ପ୍ରମାଣ କରିବେ? କେମିତି କିଛି ପ୍ରମାଣ ନଥିବ, ଆପଣ ସେଇଟାକୁ ଜିଦ୍ଦି ଧରି ବସିବେ ଏଇଟା ସତ୍ୟ ହେଇଥିବ, କିନ୍ତୁ ବିନା ପ୍ରମାଣରେ ଦୋଷୀ ଯିଏ ଚାଲିଯିବ, ଆପଣ ବ୍ଲେମ୍ ହେଇଯିବେ। ତେଣୁ ଠିକ୍ ଭାବରେ ଯଦି ସେମିତି କିଛି ସିଚୁଏସନ୍ ଆସୁଛି, ଆପଣ ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବେ, ନହେଲେ ଆପଣ ହିଁ ବ୍ଲେମ୍ ହେଇଯିବେ, ଆପଣଙ୍କୁ ଫସେଇ ଦିଆଯିବ। ବହୁତ ଉଦ୍ଭଟ ଚିନ୍ତା ଆଜି ମନ ଭିତରେ ଆସିବ। ଖାଦ୍ୟର କଷ୍ଟ ରହିଛି, ଆପଣଙ୍କ ମନ ଭିତରେ ବହୁତ କଷ୍ଟ, କ୍ଲେଶ, ମନ ଛନ୍ଦି ହେଇଯିବ ପୁରା ପ୍ରଶ୍ନରେ ପ୍ରଶ୍ନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଯେତେ ଆଜି ଓମ୍ ମନ୍ତ୍ରକୁ ଜପ କରିବେ ସେତେ ଶୁଭ ରହିବ ଆପଣଙ୍କ ପାଇଁ ଦିନ। ଧନୁରାଶି, ଆଜି ଅର୍ଥ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ମନରେ ଆନନ୍ଦ ଆସିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ନୂତନ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯାହାକୁ ଆଗରୁ କେବେ ଆପଣ ଦେଖି ନଥିଲେ। ସମ୍ପର୍କରେ ବହୁତ ମଧୁର ଆସିବ, ମନ ଖୁସି ରହିବ, ଭଲ ଖାଦ୍ୟ ମିଳିବ, ବାହାରକୁ ଯାଇପାରନ୍ତି, ଲାଇଫ୍ ପାର୍ଟନରକୁ ବହୁତ ସମୟ ଦେବେ। ଖୁସିରେ ଆଜି କିଛି ଗୋଟେ ଭଲ ଆଲୋଚନା ଚାଲିବ, ଯେଉଁଥିରେ କି କିଛି ଆଗାମୀ ଦିନରେ ଫ୍ୟୁଚର ପାଇଁ ତାହା କାମରେ ଆସିବ। ବିଜନେସ୍ କେମିତି ଆଗକୁ ବଢ଼ିବ, ଷ୍ଟୁଡେଣ୍ଟମାନଙ୍କର ଶିକ୍ଷା କ୍ଷେତ୍ରରେ କେମିତି ଆଗକୁ ସେମାନେ ବଢ଼ିବେ, ଏସବୁ ଭାବନା ରହିବ ଆପଣଙ୍କ ଭିତରେ। ଆଜି ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବ। IT କ୍ଷେତ୍ରରେ ଯଦି ଅଛନ୍ତି ବା ଯଦି ଆପଣ ଫ୍ୟାସନ୍ ଡିଜାଇନର ଅଛନ୍ତି, କ୍ୟାମେରା, ଷ୍ଟୁଡ଼ିଓ, ମିଡ଼ିଆ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ପ୍ରମୋସନ୍ ହେଇପାରେ, ନୂତନ କର୍ମ ଆପଣଙ୍କୁ ମିଳିପାରେ, ନିଜ ମନ ପସନ୍ଦର କର୍ମ ଆପଣଙ୍କୁ ମିଳିପାରେ। ଏସବୁର କିଛି ଗୋଟେ ପରିବର୍ତ୍ତନ ହେବ, ଅଧିକ ସାଲେରୀ ବଢ଼ିପାରେ। କିଛି ତ ଗୋଟେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ଦେଉଥିବା କାର୍ଯ୍ୟ, ଯେଉଁଟା ଆପଣଙ୍କୁ ଠିକ୍ଠାକ୍ ଲାଗିବ, ଆପଣଙ୍କର ଯେଉଁଟା ଇଚ୍ଛା, ସେଇ କାର୍ଯ୍ୟ ହିଁ ଆପଣଙ୍କର ଆଜି ହେବ। ସ୍ଥାନ ପରିବର୍ତ୍ତନ ହେବ, କିନ୍ତୁ ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରାର ପରିବର୍ତ୍ତନ କରିବେ। ପ୍ରଚୁର ଧନ ଆଜି ଆସିବ ଆପଣଙ୍କ ପାଖକୁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟର ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଅର୍ଥର ଚିନ୍ତା ଦୂର ହେବ, ଲୋନ୍ ସମସ୍ୟା ଦୂର ହେବ। କୌଣସି ଜାଗାରେ କିଛି ଲିଗାଲ ସମସ୍ୟା ବା କିଛି ଝଗଡ଼ା ଚାଲିଥିଲା, ସେ ସମସ୍ୟାର ମଧ୍ୟ ସୁନ୍ଦର ଭାବରେ ସମାଧାନ ଘଟିବ। ପରିବାର ଭିତରୁ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ। ଅର୍ଥର ଆଗମନ ରହିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ଆପଣଙ୍କର ବହୁତ ଲାଗିବ। ଖୁସି ବହୁତ ରହିବେ। ପୂର୍ବର କଥା ଭୁଲିଯିବେ, ଅନ୍ୟକୁ କ୍ଷମା କରିବେ। ମନ ଭିତରେ ବହୁତ ଉଦାର, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପରିବାର, ସମାଜ ପ୍ରତି ଆସିବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା ମନ ଭିତରେ ରଖିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ନାତି ନାତୁଣୀମାନଙ୍କ ସହିତ ଆପଣଙ୍କର ସୁନ୍ଦର ସମୟ ମଧ୍ୟ କାଟିବେ। ଯେଉଁ ନାରୀମାନଙ୍କର ସନ୍ତାନରେ କଷ୍ଟ ଥିଲା ବା ସନ୍ତାନ କଷ୍ଟ ଯୋଗୁଁ ଚିନ୍ତା ଭିତରେ ଥିଲେ, ସେମାନଙ୍କ ପାଖକୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘିଅର ଦୀପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବାଧା ଆସିବ। ସନ୍ତାନ କଷ୍ଟ ରହିଛି। ଲଭ୍ ଲାଇଫରେ ଧୋକାର ସମ୍ଭାବନା ରହିଛି। ମନ ଭିତରେ ଉଦ୍ଭଟ ଚିନ୍ତା ବଢ଼ିବ। କେହି ଆଜି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଆପଣଙ୍କର ପ୍ରକୃତ ସତ୍ୟକୁ ନ ଜାଣି ଆପଣଙ୍କ ଉପରେ କିଏ ଭୁଲରେ କିଛି ମନ୍ତବ୍ୟ ଦେଇପାରନ୍ତି ବା ଭୁଲ କଥା କିଛି ଆପଣଙ୍କ ଉପରେ ହୋଇପାରେ। ଅନେକ ସମସ୍ୟାର ସମାଧାନ ବାହାର କରିବାକୁ ଚାହିଁବେ, କିନ୍ତୁ ବିଳମ୍ବ ହେବ। ଯେମିତି ଯେଉଁ ଜିନିଷ ଆଜି ଯେଉଁଠି ଅଛି ତାକୁ ସେଠି ଛାଡ଼ି ଦିଅନ୍ତୁ। ଆମ ହାତରେ କିଛି ନଥାଏ। ବେଳେବେଳେ ଆମେ ବହୁତ ଏଫର୍ଟ ଦିଅନ୍ତି, କିନ୍ତୁ ଜିନିଷ କିଛି ଠିକ୍ ହୋଇନଥାଏ, ସମାଧାନର ବାଟକୁ ଆସିନଥାଏ। ସମୟ ଉପରେ ସବୁ ଛାଡ଼ି ଦିଅନ୍ତୁ। ଆଜି ନିଜେ କିଛି କରିବାକୁ ଚାହାନ୍ତୁ ନାହିଁ, ନିଜର କର୍ତ୍ତବ୍ୟ ହିଁ କେବଳ କରନ୍ତୁ। କୌଣସି ଝଗଡ଼ା ଯେମିତି ହେଇଥିଲା, ଆପଣ ଜାଣିଛନ୍ତି ସେ ବ୍ୟକ୍ତିଙ୍କ ପାଖକୁ ଆପଣ ଗଲେ ସେ ବିରକ୍ତି ବେଶୀ ହେବ, ବୁଝେଇବାକୁ ଆଜି ଜମା ବି ଯାଆନ୍ତୁ ନାହିଁ, ସେ ଜାଗାରେ ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।